ଆଜି ଆସନ୍ତୁ ବଢ଼ିଆ ଗୋଟେ କ୍ଲାରିଟି ନେବା ଟିଟାନାସ୍ ଭ୍ୟାକ୍ସିନେସନ୍ ବିଷୟରେ। ବହୁତ ସମୟରେ ଲୋକମାନେ ଆସନ୍ତି, ପେସେଣ୍ଟ ମାନେ ଆସନ୍ତି, କନଫ୍ୟୁଜନ୍ ହୁଅନ୍ତି, ସାର୍ ମୁଁ ଖଣ୍ଡିଆ ହେଇଥିଲା ଯେ, କିନ୍ତୁ ମୋର ସାର୍ 3-4 ଦିନ ହେଇଗଲାଣି, 5 ଦିନ ହେଇଗଲାଣି, ଆଉ ସାର୍ ନେବି? ଆପଣଙ୍କୁ ପୁରା କ୍ଲିୟର କରିଦେଉଛି। ଆପଣଙ୍କ ଗୋଟେ ଛୋଟ ପିଲା ଯେତେବେଳେ ଜନ୍ମ ହେଉଛି, ତାର ଯେଉଁ 1.5 ମାସ, 2.5 ମାସ, 3.5 ମାସ, ପୁଣି 1.5 ବର୍ଷ, ପୁଣି 5 ବର୍ଷ, ଏଥିରେ ଯଦି ସେ ଟିଟାନାସ୍ ଠିକ୍ ଭାବରେ ନେଇଛି, ଯେଉଁ ଭ୍ୟାକ୍ସିନ୍ ନେବା କଥା ନେଇଛି ଡିପିଟି ସାଙ୍ଗରେ, ଏକାଥରେ 10 ବର୍ଷରେ ଆପଣ ଫାଇନାଲ୍ ବୁଷ୍ଟର ନେବେ। ଏବଂ ଯଦି ଆପଣ 10 ବର୍ଷ ପରେ ନେଇଛନ୍ତି ଏବଂ 10 ବର୍ଷ ପରେ ଯେତେବେଳେ ବି ଆପଣଙ୍କୁ ଇଞ୍ଜୁରି ହେଉଛି, ସେଇ ସମୟରେ କ'ଣ କରିବେ? ପାରିବେ ଯେତେ ଜଲ୍ଦି ନେଇପାରିବେ, 24 ଆୱାର୍ସ ଭିତରେ ଇମିଡ଼ିଏଟଲି ନେଇପାରିଲେ ଭଲ। ବା ଯଦି ବି ନେଇନାହାନ୍ତି, ଯେତେ ଶୀଘ୍ର ଆପଣ ନେବେ ଆଣ୍ଡ 14 ଦିନ ଭିତରେ ନେବାକୁ ନିହାତି ଚେଷ୍ଟା କରିବେ। ଏବଂ ଥରେ ନେଲେ ତାପରେ 4 ସପ୍ତାହ ପରେ ଥରେ ନେବେ, ତାପରେ 6 ମାସ ପରେ ଯଦି ଥରେ ନେଉଛନ୍ତି, 10 ବର୍ଷ ପର୍ଯ୍ୟନ୍ତ ଆପଣ ପୁଣି ନେବା କିଛି ଦରକାର ନାହିଁ। ପୁଣି 10 ବର୍ଷ ପରେ ହେଲେ ପୁଣି ସେଇଭଳିଆ ଯଦି ଆପଣ ରିପିଟ୍ କରିଦେବେ, ତାହେଲେ ଆଉ ଚିନ୍ତା କରିବାର ନାହିଁ, ପୁଣି 10 ବର୍ଷ ଆପଣ କରିପାରିବେ। ତ ଆପଣ ଇମିଡ଼ିଏଟଲି ନେବାକୁ।